ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଚିଲିକାରେ ପୁଣି ଅଘଟଣ। ଗମ୍ଭାରୀ ଗାଁ ନିକଟ କାଳିଜାଇ କୁଦାରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ବୋଟ୍ରେ ଥିବା 13 ଯାତ୍ରୀଙ୍କ ମଧ୍ୟରୁ 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ନିଖୋଜ 2 ଜଣଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ମହାରାଷ୍ଟ୍ର ପାଲଘର ନିକଟରେ ଡିଭାଇଡରରେ ପିଟି ହେଲା କାର। ଘଟଣାର ତଦନ୍ତ ଲାଗି ଡିଜିପିଙ୍କୁ ନିର୍ଦ୍ଦେଶ। ଦିଲ୍ଲୀରେ ମେହେଙ୍ଗାଇ ପର ହଲ୍ଲା ବୋଲ ରାଲିରେ ଗର୍ଜିଲା କଂଗ୍ରେସ। କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ନିଶାନା। ବେକାରୀ ଓ ଦରଦାମ ବୃଦ୍ଧି ଲୋକଙ୍କ ଭିତରେ ସୃଷ୍ଟି କରିଛି କ୍ରୋଧ ଓ ଘୃଣାଭାବ। ବିଜେପିର କଟାକ୍ଷ, ହଲ୍ଲା ବୋଲ ନୁହେଁ, ଏହା ପରିବାର ବଚାଅ ରାଲି। ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ପୁରସ୍କାରକୁ ନେଇ ସେଲିବ୍ରେସନ ମୁଡ୍ରେ ବିଜେଡି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। 24 ନିର୍ବାଚନ ପୂର୍ବରୁ ଭାବମୂର୍ତ୍ତି ରକ୍ଷା ପ୍ରୟାସ ଚର୍ଚ୍ଚା। ପଲିଟିକାଲ ଷ୍ଟଣ୍ଟ କହି ବର୍ଷିଲେ ବିରୋଧୀ। ସ୍ୱଚ୍ଛ ସରକାରର ଦ୍ୱାହି, ହେଲେ ଦୁର୍ନୀତିକୁ ନେଇ ବାବୁଙ୍କ ବିରୋଧରେ ମାମଲା କ୍ଷେତ୍ରରେ ଓଡ଼ିଶା ଦେଶରେ ନମ୍ବର 1। ଏନସିଆରବି ତଥ୍ୟକୁ ନେଇ ବର୍ଷିଲେ ବିରୋଧୀ। ତେଣେ ପୂର୍ବତନ ଡିଜିପି କହିଲେ, ଯେତେ ଧରାପଡୁଛନ୍ତି ତାହା ସମୁଦ୍ରରୁ ଶଙ୍ଖେ। ଫୁଡ ପଏଜନିଂ ନା ଆଉ କିଛି? ରହସ୍ୟ ଘେରରେ ବଡ଼ମ୍ବା ବୀରବରପୁରର ପୁଅ, ଝିଅ ଓ ମାର ମୃତ୍ୟୁ। ବାପା ଏବେ ବି ଗୁରୁତର। ଲାବୋରେଟୋରୀକୁ ଗଲା ଭାତ, ଘୁଗୁନି, ଚାଟ୍ ଓ ପାଣିର ନମୁନା। ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ଅଞ୍ଚଳରେ ଶୋକାକୁଳ ପରିବେଶ। ଏବଂ ସୁପର ସଣ୍ଡେରେ ଚାଲିଛି super show. Asia Cup super 4 ରାଉଣ୍ଡରେ ଭାରତ ପାକିସ୍ତାନ ମଧ୍ୟରେ ଟକ୍କର। ଟସ୍ ଜିଣି ପାକିସ୍ତାନର ଫିଲ୍ଡିଂ ଜାରି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ହାଇ ଭୋଲ୍ଟେଜ ଲଢ଼େଇକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ଚିଲିକାରେ ପୁଣି ଅଘଟଣ। ଚିଲିକାରେ ଡଙ୍ଗା ବୁଡ଼ି 2 ଜଣ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ଗମ୍ଭାରୀ ଗାଁ ନିକଟ କାଳିଜାଇ କୁଦାରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଥିବା ଖବର ମିଳିଛି। ଡଙ୍ଗାରେ ମୋଟ 13 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 2 ଜଣ ନିଖୋଜ ଅଛନ୍ତି। ଦୁର୍ଘଟଣା ପରେ ଡଙ୍ଗାରେ ଥିବା 3 ଜଣଙ୍କ ମଧ୍ୟରୁ ଜଣେ ପହଁରି ପହଁରି କୂଳକୁ ଫେରିଥିଲେ। ଆଉ 2 ଜଣଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଏମାନେ ସମସ୍ତେ ଭୋଜି କରିବା ପାଇଁ କାଳିଜାଇ କୁଦାକୁ ଯାଇଥିଲେ। ସେଠାରୁ ସନ୍ଧ୍ୟାରେ ଫେରୁଥିଲେ ଏକ ବୋଟ୍ରେ। ତେବେ କେଉଁ ପରିସ୍ଥିତିରେ ଏହି ଡଙ୍ଗାବୁଡ଼ି ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମଗିରି ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଡଙ୍ଗା ବୁଡ଼ିଲା କେମିତି ଏବଂ ଯେଉଁ 2 ଜଣ ନିଖୋଜ ଅଛନ୍ତି ସେମାନେ ଉଦ୍ଧାର ହେଲେଣି କି, ଅପରେସନ କେମିତି ଚାଲିଛି?
ହଁ, ଦେଖନ୍ତୁ ପୂଜା, ଯଦି ଆମେ କହିବା ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ଚିଲିକାରେ ବାରମ୍ବାର ଡଙ୍ଗା ଆଗରୁ ମଧ୍ୟ ବୁଡୁଛି ଏବଂ ଆଜି ଯେହେତୁ ଡଙ୍ଗା ବୁଡିଛି, ତ ଏହା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଯଦି ଆମେ କହିବା ତାହେଲେ ଯାହା ସୂଚନା ରହିଛି, ତ ପୁରୀ ଅଞ୍ଚଳର କିଛି ପର୍ଯ୍ୟଟକ ଯୋଉମାନେ ସେ ଯୋଉ ଗମ୍ଭାରୀ ନିକଟରୁ 3 କିଲୋମିଟର ଦୂରରେ ପାଣି ଭିତରେ ଗୋଟିଏ ରହିଛି କାଳିଜାଇ କୁଦା ବୋଲି ଗୋଟିଏ କୁଦା ରହିଛି, ସେଇ କୁଦାରେ ଭୋଜି କରିବା ପାଇଁକା ଯାଇଥିଲେ ଏବଂ ଭୋଜି ସାରିକିରି ଯେତେବେଳେ ସନ୍ଧ୍ୟାରେ ସେମାନେ ଫେରୁଥିଲେ, କୌଣସି କାରଣରୁ ଯେହେତୁ ଚିଲିକାରେ ବର୍ତ୍ତମାନ ପାଣି ମଧ୍ୟ ଅଧିକ ଟିକେ ଅଛି, ଯେହେତୁ ଅଛି, ତେଣୁ ଚିଲିକାରେ ସେମାନେ ଫେରୁଥିବା ସମୟରେ ଡଙ୍ଗାଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଯେହେତୁ ସଠିକ ତଥ୍ୟ ମିଳୁନାହିଁ, ତ ତେଣୁ ଡଙ୍ଗାଟି ଯେହେତୁ ଚିଲିକାରେ ବୁଡି ଯାଇଛି, ଘଟଣାସ୍ଥଳରୁ ଯୋଉ ସ୍ଥାନୀୟ ଲୋକ ଥିଲେ ଏବଂ କିଛି ଲୋକ ପାଖାପାଖି ପହଁରିକିରି 10 ଜଣ ଲୋକ ସେମାନଙ୍କୁ ଉଦ୍ଧାର ହେଇଥିଲେ ଏବଂ 3 ଜଣ ଲୋକ ନିଖୋଜ ଥିଲେ। ଏଇ ଯୋଉ 3 ଜଣ ନିଖୋଜ ଥିଲେ, ଏ 3 ଜଣଙ୍କ ଭିତରୁ ଜଣେ ଯିଏ ଗମ୍ଭାରୀ ଅଞ୍ଚଳର ଯିଏ ସେଇ ସ୍ଥାନୀୟ ଲୋକ ଯିଏ ପହଁରା ପହଁରି ଭଲ ଭାବରେ ଜାଣିଛି ଏବଂ ଚିଲିକା ସହିତ ଅଭ୍ୟସ୍ତ ଅଛି, ଉଗ୍ରସେନ ଦାସ ନାମରେ ସେଇ ବ୍ୟକ୍ତି ଜଣକ, ସିଏ ପହଁରି ପହଁରିକି ଯାଇକରି ଛେରା କୁଦା ନାମରେ ଗୋଟିଏ କୁଦାରେ ରହିଥିଲେ ଏବଂ ତାକୁ ଲୋକ ଠାବ କରିଥିଲେ। ବର୍ତ୍ତମାନ ଫାୟାର ଷ୍ଟେସନ ଏବଂ କିଛି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିକି ନେଇକରି ଆସୁଛନ୍ତି, ଯାହା ଖବର ମିଳିଛି। ଯୋଉ ଅନ୍ୟ 2 ଜଣ ନିଖୋଜ ଅଛନ୍ତି ସେମାନେ ପୁରୀ ଅଞ୍ଚଳରେ ବୋଲି ଶୁଣାଯାଉଛି, କିନ୍ତୁ ସଠିକ ତଥ୍ୟ ଯଦିଓ ସେ ଗାଁର ଯୋଉ ଲୋକମାନେ ଅଛନ୍ତି, ଯେହେତୁ ରାତି ହେଇଛି ଏବଂ ସଠିକ ସୂଚନା ସମସ୍ତଙ୍କ ପାଖରେ ସଠିକ ଭାବରେ ରହୁନି, କିନ୍ତୁ ସେ 2 ଜଣ ନିଖୋଜ ଅଛନ୍ତି। ସେ 2 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ।
କିନ୍ତୁ ରବିନାରାୟଣ, ଯେଉଁ 11 ଜଣ ଉଦ୍ଧାର ହୋଇଛନ୍ତି ସୁରକ୍ଷିତ ଭାବେ, କଣ କହୁଛନ୍ତି ସେମାନେ? କଣ ହେଲା ଡଙ୍ଗା ଏମିତି ବୁଡ଼ିଗଲା? କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି ନା ଅଧିକ ଯାତ୍ରୀ ଥିଲେ ନା କଣ ସମସ୍ୟା ଥିଲା?
ତେଣୁ ଆମେ ନିଶ୍ଚିତ ଭାବରେ ଯୋଉମାନେ ଉଦ୍ଧାର ହେଇଥିଲେ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ଯୋଗାଯୋଗ ଯେହେତୁ ସେମାନଙ୍କ ସହିତ ହେଇପାରୁନି, ତ କିଭଳି ପରିସ୍ଥିତିରେ କେଉଁ ପରିସ୍ଥିତିରେ ଚିଲିକାରେ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେଲା ତାହା ସେ ସମ୍ପର୍କରେ ସଠିକ ତଥ୍ୟ ଅଦ୍ୟାବଧି ଆସିପାରୁନାହିଁ। ଯେହେତୁ ଫାୟାର ଷ୍ଟେସନ ଯାଇଛି ଘଟଣାସ୍ଥଳକୁ ଏବଂ ସ୍ଥାନୀୟ ଯୋଉ ଗମ୍ଭାରୀ ଗାଁର 8-10ଟି ଡଙ୍ଗାର ଲୋକମାନେ ଡଙ୍ଗାରେ ବର୍ତ୍ତମାନ ଲୋକମାନେ ସେଠି ଚିଲିକାରେ ଖୋଜାଖୋଜି କରୁଛନ୍ତି, ତ କଣ ଘଟଣା ହେଇଛି, କିପରି କୋଉ ପରିସ୍ଥିତିରେ ଏମାନଙ୍କ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେଲା, ତ ଏ ସମସ୍ତ ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଣାପଡୁଛି ସାମ୍ନାକୁ ଆସିବ। ଯେହେତୁ ସ୍ଥାନୀୟ ଗାଁର ଲୋକ ଏବଂ ସେମାନେ ଯେହେତୁ ଡଙ୍ଗା ନେଇକି ଯାଇଥିଲେ ଏବଂ ସେଇ ଗାଁର ମଟର ଡ୍ରାଇଭର।
କିନ୍ତୁ ଚିନ୍ତାର କଥା ହେଉଛି ଯେ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି। ରବିନାରାୟଣ, ରେସ୍କ୍ୟୁ ଅପରେସନ ତ ଚାଲିଥିବ, କିନ୍ତୁ ରାତିର ଇଏ ଅନ୍ଧକାର ଭିତରେ ଇଏ ବି ବଡ଼ ଚ୍ୟାଲେଞ୍ଜ ଥିବ। ରେସ୍କ୍ୟୁ ଅପରେସନ ଚାଲିବ ଏମିତି ନା କ'ଣ ହବ?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ରାତିରେ ଚିଲିକାରେ ରେସ୍କ୍ୟୁ ଅପରେସନ କରିବା ନିହାତି ଭାବରେ ଏକ କଷ୍ଟସାଧ୍ୟ ବ୍ୟାପାର। ଯେହେତୁ ସ୍ଥାନୀୟ ଲୋକ ଅଛନ୍ତି, ଯେହେତୁ ଯୋଉ ଗମ୍ଭାରୀ ଗାଁ ରହିଛି ସେଠି, ଯେହେତୁ ସେମାନେ ମତ୍ସ୍ୟଜୀବୀ ଲୋକ ଏବଂ ଚିଲିକା ସହିତ ସେମାନେ ଅଭ୍ୟସ୍ତ ଅଛନ୍ତି, ସବୁବେଳେ ଚିଲିକାରେ ମଧ୍ୟ ରାତିରେ ସେମାନଙ୍କର ଡଙ୍ଗାରେ ଯାତାୟାତ ରହିଥାଏ ଏବଂ ସେମାନେ ଯେହେତୁ ଚିଲିକା ସହିତ ଭଲ ଭାବରେ ଜଡ଼ିତ ଅଛନ୍ତି, ତେଣୁ ଯଦିଓ ଅଗ୍ନିଶମ ବାହିନୀକୁ ସେମାନେ ସାହାଯ୍ୟ କରିବେ, ତ କେତେ ରାତି ପର୍ଯ୍ୟନ୍ତ ଅପରେସନ ଜାରି ରହିବ, କଣ ହବ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଯୋଉ ରହିଛି ଅଗ୍ନିଶମ ବାହିନୀ ତାଙ୍କ।
ଓକେ ରବି ନାରାୟଣ, ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି ପାଇଁ ଅପରେସନ ଜାରି ରହିଛି ସ୍ଥାନୀୟ ଲୋକଙ୍କ ସହାୟତାରେ। ପରବର୍ତ୍ତୀ ଖବରକୁ ଆସିବା। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ମହାରାଷ୍ଟ୍ର ପାଲଘର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ସାଇରସ୍ଙ୍କ ମୃତ୍ୟୁ ହୋଇଛି। 54 ବର୍ଷୀୟ ସାଇରସ୍ ନିଜର ମର୍ସିଡିଜ୍ କାର୍ରେ ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିଲେ। ଅପରାହ୍ନ ପ୍ରାୟ 3ଟାରେ ମହାରାଷ୍ଟ୍ର ପାଲଘର ନିକଟରେ ତାଙ୍କ କାର୍ ଏକ ଡିଭାଇଡରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସାଇରସ୍ଙ୍କ ସହ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ସାଇରସ୍ଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ବଡ଼ କ୍ଷତି ବୋଲି ଦର୍ଶାଇଛନ୍ତି। ସାଇରସ୍ ମିସ୍ତ୍ରୀ ହେଉଛନ୍ତି ସାପୁରଜୀ ପାଲୋନଜୀ ଗ୍ରୁପ ବ୍ୟାବସାୟିକ ପରିବାରର। 1991ରେ ପରିବାର ବ୍ୟବସାୟରେ ପ୍ରବେଶ କରିଥିଲେ ସାଇରସ୍। ଏହି ଗ୍ରୁପ ସହିତ ଟାଟା ଗ୍ରୁପର ବ୍ୟବସାୟିକ ଓ ପାରିବାରିକ ସମ୍ପର୍କ ରହିଛି। ଏପରିକି ଟାଟା ଗ୍ରୁପରେ ସାପୁରଜୀ ସାଲୋନଜୀ ଗ୍ରୁପର ସେୟାର ମଧ୍ୟ ଅଛି। ଏହି ବ୍ୟାବସାୟିକ ଗ୍ରୁପ କନଷ୍ଟ୍ରକ୍ସନ ବ୍ୟବସାୟ କରେ। 2013ରେ ଟାଟା ସନ୍ସର ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ ସାଇରସ୍ ମିସ୍ତ୍ରୀ। ତେବେ 2016ରେ ଅକ୍ଟୋବରରେ ବିବାଦୀୟ ପରିସ୍ଥିତିରେ ତାଙ୍କୁ ଅଧ୍ୟକ୍ଷ ପଦରୁ ହଟାଯାଇଥିଲା।
ନୂଆ ବିଜନେସକୁ ଯାଉଥିଲେ, ନୂଆ କମ୍ପାନୀ ବି ଫର୍ମେସନ୍ କରୁଥିଲେ। ତେଣୁ ଏସବୁ ଦିଗରେ ବର୍ତ୍ତମାନ କହିବା ବି ଡିଫିକଲ୍ଟ ହେବ କେତେ ହେଇଥାନ୍ତା, ଆଗକୁ କେତେ କଣ୍ଟ୍ରିବ୍ୟୁସନ୍ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା ସେଭଳିଆ କିଛି ଯାହା ଯେହେତୁ ସେ ଟାଟା ସନ୍ସ ଗ୍ରୁପରେ ସେ ବର୍ତ୍ତମାନ ଚେୟାରମ୍ୟାନ୍ ବି ନଥିଲେ, ତେଣୁ ସେଭଳିଆ କିଛି ବେଶୀ ଇଫେକ୍ଟ ପକାଇବନି ଟାଟା ଗ୍ରୁପରେ ବା ଆପଣଙ୍କର ବିଜନେସ୍ ପାଇଁ। କିନ୍ତୁ ସେ ଆଗକୁ ଯାହା ବି କିଛି କରିଥାନ୍ତେ ସେ ଉପରେ ଯଦି ଆମେ ଦେଖିବା ଯେ ନିଶ୍ଚୟ କିଛି କଣ୍ଟ୍ରିବ୍ୟୁସନ୍ ଆସିଥାନ୍ତା।
ସିଏ ଯେଉଁ ମର୍ସିଡ଼ିଜ୍ ଗାଡ଼ି ଧରିଛନ୍ତି, ମର୍ସିଡ଼ିଜ୍ ମିନ୍ସ ସିଏ ଏକଦମ ହାଇ କଷ୍ଟ ଗାଡ଼ି, ଆଉ ହାଇ କଷ୍ଟ ମିନ୍ସ ପୁରା ସେଫ୍ଟି ଫିଚର୍ସ ହେଭି ରହିଛି। ଡିଭାଇଡରରେ ବାଜିଲେ ହୁଏତ ସାଇଡ଼୍ ପୁରା ବାଜି ଯାଇଥିବ, ଯାହାଫଳରେ କି ତାଙ୍କ ଦେହରେ କିଛି ଇମ୍ପାକ୍ଟ ପଡ଼ିଥିବ, ୱିଣ୍ଡସିଲ୍ଡ ବାଜିଥିବ। ଡିଭାଇଡରରେ ବାଜିକି ଜଣଙ୍କର ଡେଥ୍ ହେବାଟା ଟିକେ ମୋତେ ଟିକେ କାହିଁକି ଅଡ଼ୁଆ ଅଡ଼ୁଆ ଲାଗୁଛି, କିନ୍ତୁ ପର୍ଟିକୁଲାର ଯେପର୍ଯ୍ୟନ୍ତ ପିକ୍ଚର ନ ପାଇବା ଆମେ କହିବାଟା ଠିକ୍ ହେବନି।
ଦରଦାମ ବୃଦ୍ଧି ପ୍ରତିବାଦରେ ଗର୍ଜିଲା କଂଗ୍ରେସ। ଦିଲ୍ଲୀ ରାମଲୀଲା ମଇଦାନରେ ମେହେଙ୍ଗାଇ ପର ହଲ୍ଲାବୋଲ ରାଲିରେ ବିଜେପି ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ କହିଛନ୍ତି, ଦେଶବାସୀ ଏବେ ସେମାନଙ୍କ ଭବିଷ୍ୟତକୁ ନେଇ ଭୟଭୀତ।
PCC president, CLP leaders,
ବେକାରୀ, ଗରିବୀ ଏବଂ ଦରଦାମ ବୃଦ୍ଧି ଲୋକଙ୍କ ମଧ୍ୟରେ ଘୃଣାଭାବ ଓ କ୍ରୋଧ ସୃଷ୍ଟି କରିଛି।
senior नेता और हमारी पार्टी के
2014ରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଏବଂ 2022ରେ ଦର ମଧ୍ୟରେ ତୁଳନା କରି କେନ୍ଦ୍ର ସରକାରଙ୍କ ନୀତିକୁ ଟାର୍ଗେଟ କରିଛନ୍ତି ରାହୁଲ।
पार्टियां हैं, मिलकर बीजेपी और आरएसएस
ସେପ୍ଟେମ୍ବର 7 ତାରିଖରୁ ସାରା ଦେଶରେ କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଦଳୀୟ ନେତା ଓ କର୍ମୀ ଘରେ ଘରେ ପହଞ୍ଚି କେନ୍ଦ୍ର ସରକାର ବିରୋଧରେ ସମର୍ଥନ ହାସଲ କରିବାକୁ ଉଦ୍ୟମ କରିବେ। ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସର ହଲ୍ଲାବୋଲ ରାଲିକୁ ପରିବାର ବଚାଅ ରାଲି କହି କଟାକ୍ଷ କରିଛନ୍ତି।
PCC president, CLP leaders,
Congress କେବଳ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଉଦ୍ୟମ କରୁଛି ବୋଲି Sambit କହିଛନ୍ତି।
senior नेता और हमारी जब से बीजेपी की सरकार आई है तब से देश में नफरत और क्रोध बढ़ता जा रहा है। हिंदुस्तान में डर बढ़ता जा रहा है। किस चीज का डर? भविष्य का डर, महंगाई का डर, बेरोजगारी का डर।
जो लोग भ्रष्टाचारी थे, जो लोग भ्रष्टाचारी हैं और जिनको लगता था corruption is their birthright, उनके ऊपर कोई जांच नहीं होगी, तो स्वाभाविक है वो आज डरे हुए हैं। और यही डर है राहुल गांधी जो आपके भाषण में नफरत और क्रोध झलक रहा था। अगर सही बताएं तो ये रैली एक परिवार बचाओ आंदोलन था, एक परिवार बचाओ रैली थी।
କଂଗ୍ରେସ ଆମ ରକ୍ତରେ ତିଆରି ହୋଇଛି, କମ୍ପ୍ୟୁଟର କି ଟ୍ୱିଟରରେ ନୁହେଁ।
କଂଗ୍ରେସ ଛାଡ଼ିବା ପରେ ପ୍ରଥମ ଥର ପାଇଁ ଜମ୍ମୁରେ ମେଗା ରାଲିକୁ ସମ୍ବୋଧନ କରି ନିଜର ପୁରୁଣା ଦଳକୁ ଜୋରଦାର ଢଙ୍ଗରେ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଜମ୍ମୁର ସୈନିକ ଫାର୍ମରେ ଆୟୋଜିତ ଏହି ଜନସଭାରେ ଗୁଲାମ ନବୀ କହିଛନ୍ତି ଯେ କିଛି ଲୋକ ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କ କ୍ଷମତା କେବଳ ଟ୍ୱିଟ୍ ଓ କମ୍ପ୍ୟୁଟର ଯାଏଁ ସୀମିତ। କେବଳ ଏଥିପାଇଁ ହିଁ କଂଗ୍ରେସ ନିଜର ସତ୍ତା ହରାଇଛି। କଂଗ୍ରେସ ନେତାମାନେ ଏବେ ଜେଲକୁ ବସ୍ରେ ଯାଉଛନ୍ତି, ଡିଜିପି କିମ୍ବା କମିଶନରଙ୍କୁ ଫୋନ୍ କରୁଛନ୍ତି, ସେମାନଙ୍କ ନାଁ ଲେଖାଇ ଘଣ୍ଟାଏ ଭିତରେ ଫେରିଆସୁଛନ୍ତି। ଏହି କାରଣ ପାଇଁ ଦଳ ଆଗକୁ ବଢ଼ିପାରୁନାହିଁ।
मिनिस्टर नहीं हूं, एमपी नहीं हूं, चीफ मिनिस्टर नहीं हूं, सिर्फ मैं एक इंसान हूं।
ଆଜିର ରାଲିରେ ନିଜ ଦଳ ଗଠନ ନେଇ ମଧ୍ୟ ସୂଚନା ଦେଇଛନ୍ତି ଗୁଲାମ ନବୀ। କହିଛନ୍ତି, ଏହି ଦଳର ନାଁ ଓ ପତାକା ଜମ୍ମୁ କାଶ୍ମୀରବାସୀ ହିଁ ସ୍ଥିର କରିବେ ଏବଂ ଦଳର ହିନ୍ଦୁସ୍ତାନୀ ନାଁ ଦିଆଯିବ।
उस इंसान
ଜମ୍ମୁ କାଶ୍ମୀରର ପୂର୍ଣ୍ଣ ରାଜ୍ୟ ମର୍ଯ୍ୟାଦା ଫେରାଇ ଆଣିବା ଏବଂ ଜମି କିଣାବିକା ଓ ନିଯୁକ୍ତି ଅଧିକାର କେବଳ ସ୍ଥାନୀୟ ବାସିନ୍ଦାଙ୍କୁ ଫେରାଇ ଦେବା ତାଙ୍କ ଦଳର ମୁଖ୍ୟ ଲକ୍ଷ୍ୟ ରହିବ ବୋଲି ସେ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଗୁଲାମ ନବୀଙ୍କ କଟାକ୍ଷ ଉପରେ ପ୍ରତିକ୍ରିୟା ରଖି କହିଛି, କଂଗ୍ରେସକୁ ଛାଡ଼ି ତାଙ୍କର କୌଣସି ଅସ୍ତିତ୍ୱ ନାହିଁ।
कांग्रेस हमने बनाई है, अपने खून और पसीने से बनाई है। ये कंप्यूटर से नहीं बनी है, ये ट्वीट से नहीं बनी है। वो लोग जो हमें बदनाम करने की कोशिश है, उनकी रीच, उनकी अप्रोच सिर्फ ट्विटर पर है, कंप्यूटर पर है, एसएमएस पे है, और इसीलिए जमीन से कांग्रेस गायब हो गई।
ये वक्त राहुल गांधी जी के कांग्रेस के जनता के साथ खड़े होने का है। जो भागेगा वो फिर कहीं ना कहीं डर रहा है, वो कहीं ना कहीं मोदी जी के आंसुओं का कर्ज उतार रहा है। अगर आपके खून पसीने से कांग्रेस पार्टी बनी है तो आपका पूरा वजूद कांग्रेस पार्टी से बना है। आप कांग्रेस पार्टी को हटा दीजिए तो आपको जानता कौन है?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିବା ପୁରସ୍କାରକୁ ନେଇ ତେଜିଲା ରାଜନୀତି। ନୂଆଦିଲ୍ଲୀରେ ବିଜେଡି ନେତାମାନେ ଏକାଠି ହୋଇ ପତିଆରା ପ୍ରଦର୍ଶନ କରିଥିବା ବେଳେ ଆସନ୍ତା ମଙ୍ଗଳବାର ନବୀନ ଓଡ଼ିଶା ଫେରିବା ପରେ ଭୁବନେଶ୍ୱରରେ ବି ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରୁଛନ୍ତି। 24 ନିର୍ବାଚନ ପାଖଉଥିବାରୁ ନବୀନଙ୍କ ପୁରସ୍କାରକୁ ଅସ୍ତ୍ର କରି ଏବେଠୁ ମାହୋଲ ବନାଇବା ଚକ୍କରରେ ବିଜେଡି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ଦେଶର ରାଜଧାନୀରେ ମୁଖ୍ୟମନ୍ତ୍ରୀ ସମ୍ମାନିତ, ଉତ୍ସାହିତ ଯୁବ ଓ ଛାତ୍ର ବିଜେଡି ନେତା। ପୁରସ୍କାର ଗ୍ରହଣ ଆଳରେ ନୂଆଦିଲ୍ଲୀରେ ପତିଆରା ଦେଖାଇଲା ବିଜେଡି। ବିଧାୟକ, ମନ୍ତ୍ରୀ, ସାଂସଦ ଓ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଜୀବନବ୍ୟାପୀ ସାଧନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସମ୍ମାନ। ଏ ଦୃଶ୍ୟ ନୂଆଦିଲ୍ଲୀ ସ୍ଥିତ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରର, ଯେଉଁଠି ଉଲ୍ଲେଖନୀୟ ନେତୃତ୍ୱ ପାଇଁ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ହାତରୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପ୍ରଦତ୍ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ଗ୍ରହଣ କରିଛନ୍ତି ନବୀନ। କହିଛନ୍ତି, ଓଡ଼ିଶାର 4.5 କୋଟି ଲୋକଙ୍କ ବିଶ୍ୱାସ ହିଁ ରାଜ୍ୟକୁ ସଶକ୍ତ କରିବା ଦିଗରେ କାମ କରିବାକୁ ମୋତେ ପ୍ରେରଣା ଯୋଗାଇଛି।
I dedicate this award to the 4.5 crore people of Odisha. The faith they have in me is the biggest inspiration to work towards an empowered Odisha.
ପୁରସ୍କାର ପାଇବା ପରେ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳର ଯୁବ ଓ ଛାତ୍ର ସଂଗଠନର ବହୁ ନେତା ସେଠାରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ସହ ପତିଆରା ପ୍ରଦର୍ଶନ କରିଥିଲେ। ଓଡ଼ିଶା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଶା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିରୁ ଏ ସମ୍ମାନ ପାଇ ଆସନ୍ତା ମଙ୍ଗଳବାର ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏହାକୁ ଏକ ଗ୍ରାଣ୍ଡ ସେଲିବ୍ରେସନର ରୂପ ଦେବାକୁ ବିଜେଡି ପକ୍ଷରୁ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ୱାଗତ ପର୍ବରେ ରାଜ୍ୟର କୋଣ ଅନୁକୋଣରୁ ଦଳୀୟ ନେତା ଓ କର୍ମୀ ସାମିଲ ହେବାର କାର୍ଯ୍ୟକ୍ରମ ଥିବାରୁ ଏଥିପାଇଁ ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଆଉ ବିଜେଡିର ଏ ଭବ୍ୟ ଆୟୋଜନକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେପି କହିଛି, ଆୱାର୍ଡକୁ ଆଳ କରି ରାଜନୈତିକ ଗେମ୍ ଖେଳୁଛି ବିଜେଡି। କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି।
ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଆନ୍ତୁ, କିନ୍ତୁ ସେ ସେଇ କଥାକୁ ନେଇକି ଏକ ରାଜନୈତିକ ଗେମ୍ ଖେଳିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି, ୟାଠୁ ବଡ଼ ଲଜ୍ଜାଜନକ କଥା କିଛି ନ ହେଇପାରେ। ଏଠି ବିକାଶର ଧାରା ଠିକ୍ ଢଙ୍ଗରେ ଚାଲିଲେ ହିଁ ଇମେଜ ବଳେ ବଳେ ସେଲ୍ ହେବ। ଇମେଜକୁ ସେଲ୍ କରିବାକୁ ପଇସା ଖର୍ଚ୍ଚ କରିବାକୁ ଦରକାର ପଡ଼େନି।
ଏସବୁ ଏନଜିଓ ଦେଉଛନ୍ତି, ଏନଜିଓକୁ ପଇସା ଦେଲେ ଏନଜିଓ ଦେବେ, ଏଥିରେ ବଡ଼ କଥା କିଛି ନାହିଁ। ତେଣୁକରି ଏ ଯେଉଁ ଆୱାର୍ଡ଼ଟା ପାଇଲେ, ସେ ଆୱାର୍ଡ଼ ନାଁରେ ଗୋଟେ ପପୁଲାର ହେବା ପାଇଁ ଚାରିଆଡ଼ୁ ଓଡ଼ିଶାରୁ ଲୋକ ଆସିଛନ୍ତି। 22 ବର୍ଷ ରହିଲେ, କ'ଣ ଓଡ଼ିଶାର ବିକାଶ କରିଛନ୍ତି ନବୀନ ବାବୁ? ଖାଲି ପବ୍ଲିସିଟି।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଆକ୍ଷେପ କରିବା ପାଇଁ ଯେତେବେଳେ ସେ ପ୍ରୟାସ କରିଛନ୍ତି, ତାର ପ୍ରତିଫଳନ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ପୁଣି ଆସନ୍ତା ଦିନରେ ଦେବେ, 2024 ହେଉ ବା 23 ହେଉ, ଆପଣମାନେ ତାକୁ ଓଡ଼ିଶାବାସୀ ନିଶ୍ଚିତ ଦେଖିବେ।
ନବୀନଙ୍କୁ ପୁରସ୍କାର ପରେ ବିଜେଡି ସମ୍ବର୍ଦ୍ଧନା ପର୍ବର ଇଏ ନୂଆ କଥା ନୁହେଁ। 19 ନିର୍ବାଚନ ପୂର୍ବରୁ ବି ଏମ୍ଆଇଟି ପକ୍ଷରୁ ଯେତେବେଳେ ନବୀନଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ମିଳିଲା, ସେତେବେଳେ ବି ରାଜଧାନୀରେ ଅନୁରୂପ ମେଗା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରିଥିଲା ବିଜେଡି। ଆଉ ଏବେ ଆଗକୁ 24 ନିର୍ବାଚନ ଥିବାରୁ ପୁଣି ସମାନ ଷ୍ଟାଇଲର ସମ୍ବର୍ଦ୍ଧନା ପର୍ବ। ତେବେ 22 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବା ଏବଂ ପ୍ରତିଟି ନିର୍ବାଚନ ଜିତିବା ପରେ ବି କାହିଁକି ଏଭଳି କାର୍ଯ୍ୟକ୍ରମ? କୁହାଯାଉଛି, ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଏବେ ବିଜେଡି ଆଉ ଆଗ ଭଳି କେନ୍ଦ୍ର ଅବହେଳା କଥା ଉଠାଉନି। ତେଣୁ ନବୀନଙ୍କ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ମାହୋଲ ବନାଉଛି କି ଦଳ? ସରକାର ବିରୋଧୀ ହାୱାକୁ ପ୍ରତିହତ କରିବାକୁ ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏକ ଷ୍ଟ୍ରାଟେଜି ନୁହେଁ ତ?
ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ସଫଳତା ସେ ବାବଦରେ ତାଙ୍କୁ ପୁରସ୍କୃତ କରାଯାଇଛି, ତାଙ୍କୁ ଅଭିନନ୍ଦନ ଜଣାଇବା କଥା। କିନ୍ତୁ ତାକୁ ନେଇ କୌଣସି ପ୍ରକାର ମାର୍କେଟିଂ କରାଯିବା ଉଚିତ ନୁହେଁ। ପଲିଟିକାଲି ଯଦି ମାର୍କେଟିଂ କରାଯାଉଥାଏ, ମୁଁ ଭାବୁଛି ଠିକ୍ ହେଉନି। କାରଣ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ବହୁତ ଆଗରେ ଅଛନ୍ତି, ଓଡ଼ିଶା କିନ୍ତୁ ସେଇ ପେସ୍ରେ ଆଗେଇ ପାରିନି। ଓଡ଼ିଶାକୁ ବହୁତ ଆଗକୁ ଯିବାକୁ ଅଛି।
ତେବେ ସ୍ଥିତିକୁ ଦେଖିଲେ ଲାଗୁଛି 24 ନିର୍ବାଚନ ପୂର୍ବରୁ ଇଏ ହେଉଛି ବିଜେଡିର ପୂର୍ବ ପ୍ରସ୍ତୁତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର, ଦେଶରେ ବର୍ଷକରେ 1,64,000 ଜଣ ଆତ୍ମହତ୍ୟା କରିଛନ୍ତି, ଯାହା ମଧ୍ୟରେ ରହିଛନ୍ତି 1,19,000 ପୁରୁଷ ଏବଂ 45,026 ଜଣ ମହିଳା। ଏନ୍ସିଆରବିର ତଥ୍ୟ ଅନୁସାରେ 2021ରେ ଦେଶରେ ଆତ୍ମହତ୍ୟା ସଂଖ୍ୟା ବଢ଼ିଛି। ପ୍ରଥମ ଥର ପାଇଁ 1,64,000 ସୁଇସାଇଡ୍ ମାମଲା ସାମ୍ନାକୁ ଆସିଛି। ଦିନକୁ 450 ଜଣ ଏବଂ ଘଣ୍ଟାକୁ 18 ଜଣ କରୁଛନ୍ତି ସୁଇସାଇଡ୍। କୋଭିଡ ମହାମାରୀ ଭିତରେ ଦେଶରେ ବଢ଼ିଛି ଆତ୍ମହତ୍ୟା ମାମଲା। 2020ରେ ଏହି ସଂଖ୍ୟା 1,53,000 ଥିଲା। 2021ରେ 11,000 ଅଧିକ ମାମଲା ରେକର୍ଡ ହୋଇଛି। ଆତ୍ମହତ୍ୟା ପଛରେ ଚାକିରି ଓ କ୍ୟାରିୟର, ନିର୍ଯାତନା, ହିଂସା, ପାରିବାରିକ ସମସ୍ୟା, ମାନସିକ ଦୁସ୍ଥିତି, ନିଶା ସେବନ ଏବଂ ଆର୍ଥିକ କ୍ଷତି ଭଳି କାରଣ ରହିଛି। ଖେଳ ଖବର, ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିଥିବା ପାକିସ୍ତାନ ଆଗରେ 182 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭାରତ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଛି ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ ସର୍ବାଧିକ 60 ରନ୍ କରିଛନ୍ତି ବିରାଟ କୋହଲି। 44ଟି ବଲ୍ରେ 4ଟି ଚୌକା ଏବଂ ଗୋଟିଏ ଛକା ସହ ବିରାଟ 60 ରନ୍ କରିଛନ୍ତି। ତେବେ କେଏଲ୍ ରାହୁଲ ଏବଂ ରୋହିତ ଶର୍ମା 28 ରନ୍ ଲେଖାଏଁ ହାସଲ କରିଛନ୍ତି। ଆଜି ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ 3ଟି ପରିବର୍ତ୍ତନ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ଫେରିଥିବା ବେଳେ ଦୀପକ ହୁଡ୍ଡା ଓ ରବି ବିଷ୍ଣୋଇ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି। ହାର୍ଦ୍ଦିକ ହଂକଂ ବିପକ୍ଷ ମ୍ୟାଚ୍ରେ ଖେଳିନଥିଲେ। ସେପଟେ ଦୀପକ ଓ ରବି ବିଷ୍ଣୋଇଙ୍କୁ ବିଶ୍ୱକପ୍ ପୂର୍ବରୁ ପରୀକ୍ଷା କରିବାକୁ ଟିମ୍ ମ୍ୟାନେଜମେଣ୍ଟ ସୁଯୋଗ ଦେଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଛି ଆଜିର ମ୍ୟାଚ୍। ଏହା ଆଗରୁ ଗତ ରବିବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ରେ ହରାଇଥିଲା ଭାରତ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୁତ ଅଗ୍ରୱାଲ, ଟାର୍ଗେଟ 182 କଣ ଲାଗୁଛି, ଆପଣଙ୍କର ଆଶା କଣ?
ବହୁତ ହି ଭଲ ଟାର୍ଗେଟ ସେଟଅପ୍ କରିଛନ୍ତି। ଆମର ତିନି ଜଣ ଓପନିଂ ବ୍ୟାଟ୍ସମ୍ୟାନ୍ ବହୁତ ହି, ମାନେ ତିନି ଜଣ ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ବ୍ୟାଟିଂ କରିଛନ୍ତି। ତାଙ୍କ ରନ୍ ରେଟ୍ ମଧ୍ୟ ବହୁତ ବଢିଆ ଅଛି, ମାନେ ଆମେ ଇକୋନୋମି ରେଟ୍ଟା ଯୋଉ ଷ୍ଟ୍ରାଇକ୍ ରେଟ୍ଟା ବହୁତ ବଢିଆ ଅଛି। I think batsman have done the job wonderful. Now ଅବିକା ବୋଲର୍ସ ମାନଙ୍କର ଦାୟିତ୍ୱ ଅଛି କେମିତି ସବୁ କଣ୍ଟେନ୍ କରିବେ ଆଉ କେମିତି ଭଲ ବୋଲିଂ କରିବେ।
କାହାଠୁ ବେଶୀ ଭଲ ବୋଲିଂ ଆଶା ରଖୁଛନ୍ତି ଶ୍ରୁତ ଅଗ୍ରୱାଲ?
ଦେଖନ୍ତୁ, ଭୁବନେଶ୍ୱର କୁମାର ତ ଆମର ନିଶ୍ଚୟ one of the best bowler at present ଅଛନ୍ତି। ତା ସାଙ୍ଗରେ ଆମର ରବି ବିଷ୍ଣୋଇ ଅଛି ଗୋଟେ, ତାଙ୍କୁ ପାକିସ୍ତାନୀ ପ୍ଲେୟାର, ତାଙ୍କୁ ଜାଣିନାହାନ୍ତି, ମାନେ ତାଙ୍କ ସାଙ୍ଗରେ ଖେଳି ନାହାନ୍ତି କେବେ। ତ ଏଇ ପର୍ଟିକୁଲାର ଯୋଉ ନୂଆ ଏଇ ବୋଲର ଅଛନ୍ତି, ଏଇ ଯୋଉ ଆମର ଯୋଉ ସ୍ପିନର ମଧ୍ୟ ଯିଏ ବି ଅଛନ୍ତି, ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ, ବହୁତ ଆଶା ଅଛି। କାହିଁକି ଆପଣ ଯଦି ପାକିସ୍ତାନ ଇନିଂସ ଯଦି ଆମେ ଦେଖିବୁ, ପାକିସ୍ତାନର ଟପ୍ ତାଙ୍କର ଯୋଉ ତିନିଟା ଫାଷ୍ଟ ବୋଲର, ଇକୋନୋମି ରେଟ୍ ତାଙ୍କ ଯୋଉ ଅଛି ତାଙ୍କର ଅଧିକା ଅଛି, କିନ୍ତୁ ସ୍ପିନର ମାନେ ବହୁତ ଭଲ କରିଛନ୍ତି। ତ ମୁଁ ଆଶା କରୁଛି କି ଆମର ବି ସ୍ପିନର ମାନେ ଯୋଉ ଅଛନ୍ତି ଭଲ ପରଫର୍ମାନ୍ସ କରିବେ।
ତ ଇଏ ଯୋଉ ଟାର୍ଗେଟ ରହିଛି 182, ଯାହା ଆପଣ କହୁଛନ୍ତି ଭଲ ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ, ତା ଭିତରେ ବିରାଟ କୋହଲିଙ୍କର ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି? 44 ବଲରୁ 60 run.
Extraordinary, extraordinary, one of the best innings ଯଦି କୁହାଯାଏ ତାହେଲେ ହେଉଛି ବିରାଟ କୋହଲି ଇନିଂସ। ମାନେ he has come back to his own form. ଏଇଟା ଭାରତ ପାଇଁ ବହୁତ ହି ଗୋଟେ ବହୁତ ହି ପଜିଟିଭ ସାଇନ୍। ଆଉ ଯୋଉ ଭାବରେ ସେ ଦାୟିତ୍ୱ ନେଇକି ଖେଳିଲେ, that is really amazing. One of the best innings ମୋ ଦେଖିବା ଭିତରେ ଆଜିକା ଇନିଂସ ହେଉଛି ବିରାଟ କୋହଲିର।
ତ ଆପଣଙ୍କୁ ଲାଗୁଛି ଏ ଯୋଉ ଟାର୍ଗେଟ ରହିଛି ଇଏ ଚ୍ୟାଲେଞ୍ଜ ହବ ଟିମ୍ ପାକିସ୍ତାନ ପାଇଁ?
ଅବଭିୟସଲି ଚ୍ୟାଲେଞ୍ଜ ହବ, କିନ୍ତୁ ଭଲ ଟାର୍ଗେଟ, ବ୍ୟାଟ୍ସମ୍ୟାନ ତାଙ୍କ ରେସ୍ପନ୍ସିବିଲିଟି ଭଲ ନିଭେଇଛନ୍ତି, ବଟ୍ ଟାର୍ଗେଟଟା ନିଶ୍ଚୟ ବହୁତ ଭଲ ଅଛି। 9 ରନ୍ସ ପର ଓଭର ମାନେ ବହୁତ ଭଲ ରନ୍ସ ସ୍କୋର କରିଛନ୍ତି ଭାରତ ଟିମ୍। ଏତେ ଇଜି ହବନି ପାକିସ୍ତାନକୁ ଏଇ ଟାର୍ଗେଟଟା ଆଚିଭ୍ କରିବା ପାଇଁ।
ତ ଏବେ ବୋଲିଂରେ ଆମ ପାଇଁ ଚ୍ୟାଲେଞ୍ଜ କ'ଣ ଆପଣଙ୍କୁ ଲାଗୁଛି ଯେ ଏତେ ସହଜ ଲାଗୁଛି ଆପଣଙ୍କୁ?
ନିଶ୍ଚୟ ଚ୍ୟାଲେଞ୍ଜିଂ ଅଛି। ଆମର ଯେମିତି ୱାଇଡ୍ କିଛି ନ ହଉ, କିଛି ନୋ ବଲ୍ କିଛି ନ ହଉ, ଏଗୁଡ଼ା ବହୁତ ଦେଖିବାକୁ ପଡ଼ିବ। କୌଣସି ଆମେ ଏକ୍ସଟ୍ରା ନଦେଲେ ବହୁତ ଭଲ ହୁଅନ୍ତା। ତାପରେ ଆମେ ପର୍ଟିକୁଲାରଲି ୱିକେଟକୁ କେମିତି ଏକ୍ସପ୍ଲଏଟ୍ କରିବୁ ସେଇଟା ନିହାତି ଦେଖିବାକୁ ପଡ଼ିବ। ତେଣୁ ଅଲ୍ this ଯେତିକି ଆଉ ପର୍ଟିକୁଲାର ଆଉ ଗୋଟେ ଜିନିଷ ଯୋଉଟା ଦେଖିଲେ ଆମେ ଦେଖିଲୁ ପାକିସ୍ତାନ ଇନିଂସରେ ତାଙ୍କ ଫିଲ୍ଡିଂ ପର୍ଟିକୁଲାରଲି କ୍ୟାଚ୍, ଗୋଟେ କ୍ୟାଚ୍ ଛାଡ଼ିକି ବାକି ସବୁ ଭଲ କ୍ୟାଚ୍ ଇଏ କରିଛନ୍ତି। ତ ସେଟା ଆମର ଯେମିତି କ୍ୟାଚ୍ ଯୋଉ ଚାନ୍ସେସ୍ ଅଛି ମିସ୍ କରିବା କଥା ନାହିଁ, ହାଫ୍ ଚାନ୍ସେସ୍ ମଧ୍ୟ ଆମକୁ ନେବାକୁ ପଡ଼ିବ। ତ ମତେ ଲାଗୁଛି ଫିଲ୍ଡିଂ ଆଉ ଗୋଟେ ପାର୍ଟ ରହିବ ଯୋଉଟା କି ଆମକୁ ନିହାତି ବହୁତ ଭଲ କ୍ୱାଲିଟି ଫିଲ୍ଡିଂ କରିବାକୁ ପଡ଼ିବ ଆମକୁ।
ଓକେ, ତ ଫିଲ୍ଡିଂକୁ ମଧ୍ୟ ସେତିକି ଧ୍ୟାନ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ ଏବଂ ଯାହା ସେ କହୁଥିଲେ ଯେ ଭାରତ ଏକ ଭଲ ଟାର୍ଗେଟ ଦେଇଛି, ପାକିସ୍ତାନ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିବ, ତା ଭିତରେ ଫିଲ୍ଡିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଗଲେ ଭାରତ ସପକ୍ଷରେ ମ୍ୟାଚ୍ ଯାଇପାରେ, ଯାହା ତାଙ୍କର ପୂର୍ବାନୁମାନ ବା ଆକଳନ ସେ କରୁଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।